ଶାଲମା ଖଟା ହେବ ଆମର। ଚୁ ବନେଇବ ଶାଲମା ଖଟା ଆଜି। ଉଜ୍ଜଳ ଢାଳିବ। ଗୋଟା ଜିରା ନେଇକି ତାକୁ ଭାଜି ଗୁଣ୍ଡ କରିଦେଇଛୁ, ତାକୁ ତା ଦେହରେ ପକାଇଦେବା। ତ ବଢ଼ିଆ ବାସ୍ନାଟା ବି ଆମର ପଳେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି ଶାଲମା, ଯେଉଁଟାକି ଆମ୍ବଡ଼ା ଖଟା। ବହୁତ ବାସ୍ନା ସୁନ୍ଦର ହେଉଛି। ତ ଏଇ ଟାଇପ୍ରେ ଆପଣ ବି ଟ୍ରାଏ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଶାଲମା ଖଟା ହେବ ଆମର। ଚୁ ବନେଇବ ଶାଲମା ଖଟା ଆଜି। ଉଜ୍ଜଳ ଢାଳିବ, ଢାଳ ଢାଳ। ଧୋଇଦେଲେ ଶାଲମା। ତ ଆମେ କାଟିବା ବର୍ତ୍ତମାନ ଶାଲମା। ଆଗ ପଛ କାଟିଦେଇକି ତାକୁ ମଝିରୁ ବି କାଟିଦେବେ କିଛି, ଆଉ କିଛି ଗୋଟା ଗୋଟା ରଖିବୁ। ତ କିଛି ସାଲମାକୁ ଆମେ ଚାରି ଫାଳ କରିଦେଇଛୁ, ଚାରି ଖଣ୍ଡ କରିଦେଇଛୁ, ଆଉ କିଛିକୁ ଆମେ ଗୋଟା ଗୋଟା କରିକି ରଖିଛୁ। ଦେଖନ୍ତୁ, ଏଇ ଟାଇପ୍ରେ ରଖୁଛୁ ଆମେ। ତ ଆମର କଟିଂ ଚାଲିଛି। ତ ଆମର କଟିଂ ହେଇଯାଇଛି, ବର୍ତ୍ତମାନ ଷ୍ଟାର୍ଟ କରିବା। ଟିକେ ଟିକେ ଦାଗ ଦେଇଦେଇଛୁ ଆଉ କିଛି କିଛି କାଟି ଦେଇଛୁ ମଝିରୁ। ତ ଗ୍ୟାସ୍ ଅନ୍ କରିଦେଲେ ଆମେ କଢ଼େଇ ବସେଇ ଦେଇଛେ। ତ କଢ଼େଇ ମୋର ଗରମ ହେଇଗଲାଣି, ସାଲମା ବର୍ତ୍ତମାନ ପକାଇଦେବା। ତ ଆମ୍ବଡ଼ା ଯେଟା ସାଲମା ପକାଇ ଦେଇଛେ, ତା ଦେହରେ ବର୍ତ୍ତମାନ ଲୁଣ ପକାଇଦେବା, ହଳଦୀ ଟିକେ ପକାଇଦେବା। ତ ହଳଦୀ ଗୋଟେ ଚାମଚ ବଡ଼ ଚାମଚରେ, ଲୁଣ ଗୋଟେ ଚାମଚ ପୁରା ପକାଇଦେଲୁ। ପକାଇ ଦେଇକି ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା। ତ ପାଣି ଦେଇଦେଲୁ, ବର୍ତ୍ତମାନ ଢାଙ୍କୁଡ଼ି ଦେବା। ତ ବର୍ତ୍ତମାନ ସିଝିବା ପର୍ଯ୍ୟନ୍ତ ଆମେ ଢାଙ୍କିଦେବା। 10 ମିନିଟ୍ ପରେ ଚେକ୍ କରିବା। ତ ଆମେ ଆବଶ୍ୟକ ସାମଗ୍ରୀ ଭିତରେ ନେଇଛେ ଧଣିଆ ଗୁଣ୍ଡ, ପାନମହୁରି, କିଛି ଜୁଆଣି ନେଇଛୁ, କିଛି ଫୁଟଣ ନେଇଛୁ। ଗୋଟା ମସଲାକୁ ଆମେ ଗୁଣ୍ଡ କରୁଛୁ, ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ, ତ ସବୁକୁ ଆମେ ଗୁଣ୍ଡ କରିଦେଇଛୁ। କିଛି ଲଙ୍କାଗୁଣ୍ଡ ନେଇଛୁ, କିଛି ଭୁସୁଙ୍ଗା ପତ୍ର ନେଇ, ଆଉ ରସୁଣକୁ 6 ଫଳା ନେଇକି ତାକୁ ଆମେ ଦେଇଛୁ। କିଛି ଗୁଡ଼ ନେଇଛୁ, ସୋରିଷ ତେଲ ନେଇଛୁ, ତେଜପତ୍ର, ଶୁଖିଲା ଲଙ୍କା। ତ ସାଲମା ଆମର 15 ମିନିଟ୍ ହେଇଯାଇଛି ସିଝିବାର। ବର୍ତ୍ତମାନ ଆମେ ଏଠି ଗୁଡ଼ ପକାଇଦେବା। ତ ଗୁଡ଼ ଆମେ ପକାଇଦେଲୁ। ଗୁଡ଼ ପକାଇ ଦେଇକି ତାକୁ ମିକ୍ସ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇନା କମେଇଦେବା, ପୁରା ସିମ୍ କରିଦେବା। ତ ଗୁଡ଼ଟା ପକାଇଦେଲେ ବଢ଼ିଆ କଲର୍ ବି ଦେଖନ୍ତୁ ପଳେଇ ଆସିଲାଣି ଆମର, ରେଡ଼୍ କଲର୍, ବଢ଼ିଆ ବାସ୍ନା ବି ବଢ଼ିଆ ବଢ଼ିଆ ପଳେଇ ଆସିବ। ତ ଗୁଡ଼ରେ ବନେଇବେ ଆପଣ ଆମ୍ବଡ଼ା, ଯେଉଁଟାକି ସାଲମା, ତାର ଖଟାଟା ବହୁତ ବଢ଼ିଆ ରହେ। ତ ଆମ ଚୁପା ବି ଦେଖନ୍ତୁ ଛଡ଼ି ଯାଇଛି ସବୁ, ତ ବଢ଼ିଆ ସିଝି ଯାଇଛି, ବଏଲ୍ଡ ହେଇଯାଇଛି। ଯଦି ଟିକେ ଶୁଖା ଶୁଖା ଟାଇପ୍ର କରିବେ, ତାହେଲେ 10ରୁ 15 ଦିନ ମଧ୍ୟ ରହିପାରିବ। ତ ଆଉ ଗୋଟେ ଆମେ କଢ଼େଇ ବସେଇଦେଲୁ ଏପଟେ, ତେଲ ଟିକେ ଆମେ ପକାଇଦେବା ବର୍ତ୍ତମାନ। ତେଲ ମୋର ଗରମ ହେଇଯାଇଛି। ତ ବର୍ତ୍ତମାନ ଆମେ ଶୁଖିଲା ଲଙ୍କାକୁ ପକାଇଦେଲୁ, ତେଜପତ୍ରଟାକୁ ବି ପକାଇଦେଲୁ, ସବୁ ଗୋଟେ ଗୋଟେ କରି ପକାଇବା। ଫୁଟଣ ବି ପକାଇଦେଲୁ। ତ ଜୁଆଣି ପକାଇଦେବା, ପାନମହୁରି ପକାଇଦେବା, ଭୁସୁଙ୍ଗା ପତ୍ରକୁ ବି ପକାଇଦେବା, ତାକୁ ଶୁଖେଇକି ଆମେ ରଖିଥିଲୁ। ତ ଗୋଟେ ପରେ ଗୋଟେ ଆପଣ ପକାଇଦେବେ। ଏତିକି ପକାଇ ସାରିକି ତାକୁ ଟିକେ ଛୁଣି ମାରିଦେବା। ବର୍ତ୍ତମାନ ରସୁଣ ପକାଇଦେବା। ତ ସବୁକୁ ପକାଇ ଦେଇଛୁ, ବର୍ତ୍ତମାନ ତାକୁ ପୁରା ମିକ୍ସ କରିଦେବୁ। ତ ଲୁଣ ଏଇଠି ଆମେ ଜଷ୍ଟ ଟିକେ ଆଡ଼୍ କରିଦେବା, ଗୋଟେ ଚାମଚ ନେଇଛୁ। ତ ସବୁକୁ ଆମେ ମିକ୍ସ କରିଦେଉଛୁ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ ବି ପକାଇଦେବା। ଆଉ ଯେଉଁ ନେଇଥିଲୁ ଗରମ ମସଲା, ଯେଉଁ ଆମେ ନେଇଥିଲୁ ଗୋଟା ମସଲା ଗୁଣ୍ଡ କରି ରଖିଥିଲୁ, ତାକୁ ବି ପକାଇଦେଲେ ସବୁ।
ବର୍ତ୍ତମାନ ଆମେ ଯେଉଁ ରଖିଥିଲୁ ତାକୁ ଢାଳିଦେବୁ। ତ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବା। ବହୁତ ସୁନ୍ଦର ଫ୍ଲେଭର ପଳେଇ ଆସୁଛି, ବାସ୍ନା ବହୁତ ସୁନ୍ଦର ପଳେଇ ଆସୁଛି। ତ ବଢ଼ିଆ ଛୁଙ୍କ ହେବ। ଆପଣଙ୍କ ଯେତେ ଭଲ ଦେବେ ଛୁଙ୍କ, ସେତେ ବଢ଼ିଆ ହେବ ଆପଣଙ୍କର ଖଟାଟା। ଗ୍ୟାସ୍ ବନ୍ଦ କରିଦେବା, 10 ମିନିଟ୍ ଛାଡ଼ିଦେବା। ରେଡ଼ି ହେଇଗଲା ନା କି? ତ ଏଇ ଟାଇପ୍ରେ ଆପଣ ବି ବନାନ୍ତୁ ଶାଲମା ବା ଆମ୍ବଡ଼ାର ଖଟା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଖଟା। ଆମେ ଜିରାକୁ ଗୁଣ୍ଡ କରିଦେଇଛୁ। ଗୋଟା ଜିରା ନେଇକି ତାକୁ ଭାଜି ଗୁଣ୍ଡ କରିଦେଇଛୁ, ତାକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ମିକ୍ସ କରିଦେବା। ତ ବଢ଼ିଆ ବାସ୍ନାଟା ବି ଆମର ପଳେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି ଶାଲମା, ଯେଉଁଟାକି ଆମ୍ବଡ଼ା ଖଟା। ବହୁତ ବାସ୍ନା ସୁନ୍ଦର ହେଉଛି। ତ ଏଇ ଟାଇପ୍ରେ ଆପଣ ବି ଟ୍ରାଏ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦିଅନ୍ତୁ ଇନବକ୍ସରେ, ତ ଆମକୁ ଭଲ ଭଲ ଭିଡ଼ିଓ କରିବା ପାଇଁ ଆପ୍ରିସିଏଟ୍ କରିବ। Thank you. ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଆମେ ତାକୁ ଶୁଖା ଶୁଖା କରିକି ବନେଇଛୁ। ତାକୁ ଆପଣ 15 ଦିନ, 20 ଦିନ ପର୍ଯ୍ୟନ୍ତ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି।